ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଘରେ ମୟୂରପଙ୍ଖ ରଖିବା ଦ୍ୱାରା ଆମର କେଉଁ ସବୁ ଫାଇଦା ହୋଇଥାଏ। ମୟୂରପଙ୍ଖ ଘରେ ରଖିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ମୟୂରପଙ୍ଖ ବହୁତ ଶୁଭ ହୋଇଥାଏ। ଏହାକୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବୋଲି ମାନାଯାଇଥାଏ। ପୂର୍ବରୁ କଥା ରହିଆସିଛି ଯେ ରାଜା ଇନ୍ଦ୍ର ମଧ୍ୟ ମୟୂରପଙ୍ଖର ସିଂହାସନରେ ବସୁଥିଲେ। ମୟୂରପଙ୍ଖରେ ବହୁତ ସକାରାତ୍ମକ ଉର୍ଜା ଭରି ରହିଥିବାରୁ ଯାହାକି ଆମେ ଘରେ ରଖିବା ଦ୍ୱାରା ଆମ ଜୀବନରେ ବହୁତ ସୁପ୍ରଭାବ ପକାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ମୟୂରପଙ୍ଖକୁ କେମିତି ଏବଂ କେଉଁ ଦିଗରେ ଏବଂ କେଉଁ ଜାଗାରେ ରଖିବା ଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ଫାଇଦା ହୋଇଥାଏ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କର ପିଲା ଯଦି ବହୁତ ନଜର ଲାଗୁଥାଏ କିମ୍ବା ବହୁତ ଡରୁଥାଏ, ତେବେ ସେମାନଙ୍କର ଶୋଇବା ଘରେ ତାଙ୍କର ତକିଆ ତଳେ 7ଟି ମୟୂରପଙ୍ଖକୁ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ପିଲା ଡରି ନଥାଏ ଏବଂ ତାଙ୍କୁ କୌଣସି ନଜର ଲାଗିନଥାଏ। ସେହିପରି ଯଦି ପିଲାମାନଙ୍କ ପଢ଼ାରେ ମନ ଲାଗୁନଥାଏ, ତାହେଲେ ଆପଣ 5ଟି ମୟୂରପଙ୍ଖକୁ ଲାଲ ରିବନରେ ବାନ୍ଧି ପିଲାଙ୍କ ପଢ଼ା ରୁମ୍ରେ ରଖିଦିଅନ୍ତୁ ଏବଂ ତାଙ୍କର ବହିମାନଙ୍କରେ ଗୋଟିଏ ଲେଖେ ମୟୂରପଙ୍ଖ ରଖନ୍ତୁ। ଦେଖିବେ ପିଲାମାନଙ୍କର ପଢ଼ାରେ ବହୁତ ଆଗ୍ରହ ଆସିବ। ସେହିପରି ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡ଼ା ଲାଗୁଥାଏ, ମଧୁର ସମ୍ପର୍କ ନଥାଏ, ତେବେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଫଟୋରେ ଦୁଇ ପଟେ ଦୁଇଟି ମୟୂରପଙ୍ଖ ଲଗେଇ ଦିଅନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତାହେଲେ ସେମାନଙ୍କର ଫଟୋ ଆଲବମରେ କିଛିଟା ମୟୂରପଙ୍ଖ ରଖିଦିଅନ୍ତୁ। ଦେଖିବେ ସେମାନଙ୍କ ସମ୍ପର୍କରେ ବହୁତ ମଧୁରତା ଆସିବ। ସେହିପରି ଘରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ଯଦି ଆପଣ ସବୁବେଳେ ଗୋଟିଏ ମୟୂରପଙ୍ଖ ଆପଣଙ୍କ ପାଖରେ ରଖୁଥାନ୍ତି, ତେବେ ଆପଣଙ୍କର କୌଣସି ଦୁର୍ଘଟଣା ଘଟିନଥାଏ ଏବଂ ଆପଣମାନେ ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ବଞ୍ଚିଥାନ୍ତି। ସେହିପରି ଆପଣଙ୍କର ପର୍ସ କିମ୍ବା ଡାଏରୀରେ ଯଦି ଆପଣ ମୟୂରପଙ୍ଖ ରଖୁଥାନ୍ତି, ତାହେଲେ ଆପଣ ରାହୁ ଦୋଷରୁ ମଧ୍ୟ ମୁକ୍ତି ପାଇଥାନ୍ତି। ସେହିପରି ଯେଉଁ ଜାଗାରେ ମୟୂରପଙ୍ଖ ଥାଏ, ସେଠାକୁ ସର୍ପ ଆସନ୍ତି ନାହିଁ, କାରଣ ସର୍ପ ସବୁବେଳେ ମୟୂରକୁ ଡରିଥାଏ। ତେଣୁକରି ଆପଣଙ୍କୁ ଯଦି ସର୍ପ ଭୟ ଥାଏ, ତାହେଲେ ଆପଣଙ୍କ ପାଖରେ ନିହାତି ଭାବେ ଆପଣମାନେ ମୟୂରପଙ୍ଖକୁ ରଖନ୍ତୁ। ସେମିତି ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ବହୁତ ରହୁଥାଏ, ତାହେଲେ ଆପଣ ଘରର ମୁଖ୍ୟ ଦ୍ୱାରରେ 3ଟି ମୟୂରପଙ୍ଖ ଲଗାନ୍ତୁ ଏବଂ ଗୋଟିଏ ଦ୍ୱାର ଗଣେଶ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ କୌଣସି ବାସ୍ତୁ ଦୋଷ ଲାଗିନଥାଏ। ସେହିପରି ମୟୂରପଙ୍ଖ ପାଖରେ ରଖିବା ଦ୍ୱାରା ଜୀବନରେ ବହୁତ ସଫଳତା ମିଳିଥାଏ। ଯଦି କୌଣସି ଲୋକ ଅଜାଣତରେ ଆପଣଙ୍କୁ ଗୋଟିଏ ମୟୂରପଙ୍ଖ ଦେଇ ଦେଉଥାଏ, ତାହେଲେ ଆପଣଙ୍କ ଜୀବନରେ ବହୁତ ସଫଳତା ଆସିଥାଏ। ସେହିପରି ଘରର ଦକ୍ଷିଣ ପୂର୍ବ ଦିଗରେ ଆପଣ ଯଦି ମୟୂରପଙ୍ଖ ଲଗେଇ ରଖୁଥାନ୍ତି, ତାହେଲେ ଆପଣଙ୍କ ଘରକୁ ଧନର ମାର୍ଗ ଫିଟିଥାଏ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ମୟୂରପଙ୍ଖ ରଖିବା ଦ୍ୱାରା ଆପଣଙ୍କ ଘରେ କେଉଁ ସବୁ ଶୁଭ ଫଳ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।